ପୁରୁଷ ପୁରୁଷ ଧରି ଚାଷୋପଯୋଗୀ ଓ ବାସୋପଯୋଗୀ ଜମିକୁ ଦଖଲ କରି ଆସୁଥିବା ପାଟଣା ବ୍ଲକ ଅନ୍ତର୍ଗତ ଚେମଣା, ବଳିଆପଶି, ରେଙ୍ଗାଳବେଡ଼ା, ଧନୁର୍ଜୟପୁର, ବାରଡାଙ୍ଗୁଆ, ଅଙ୍ଗିକଳା, ଚିଲିଦା, ଭୃଙ୍ଗରାଜପଶି, ଯମୁନାପଶି, କୋଡ଼ଖମଣ, ବରୁଡ଼ିପଶି, ପଦ୍ମକେଶରପୁର, ଗୋଡ଼ିପୋଖରୀ, କିମିରଦାପଶି, ଧରୁଆପଡ଼ା, ନୂଆଖମଣ, ରାଇକଳା ଓ ନୂଆଗାଁ ଗ୍ରାମର ଚାଷୀ, ମହିଳା, ଛାତ୍ର ହାତରେ ପ୍ଲାକାର୍ଡ ଧରି ଜିନ୍ଦଲ ହଟାଅ, ଭିଟାମାଟି ବଞ୍ଚାଅ, ଦଖଲୀକୃତ ଜମିକୁ ଦଖଲଦାରଙ୍କ ନାମରେ ପଟ୍ଟା ଦିଅ ଆଦି ସ୍ଲୋଗାନମାନ ଦେଇ ଆଜି ପାଟଣାର ମନ୍ଦିର ପଡ଼ିଆଠାରୁ ହଜାର ହଜାର ସଂଖ୍ୟାରେ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶାର କୌଣସି ଗ୍ରାମକୁ ତହସିଲ ଅଧୀନରେ ଥିବା ଦଖଲୀକୃତ ଜମିରୁ ଉଚ୍ଛେଦ କରିବା ନୋଟିସ୍ ଦିଆଯାଇନଥିବା ବେଳେ ପାଟଣା ତହସିଲରେ ଉପରୋକ୍ତ ଗ୍ରାମମାନଙ୍କରେ ଥିବା ଦଖଲୀକୃତ ସରକାରୀ ଜମି ଉଚ୍ଛେଦ ନୋଟିସ୍ ଦିଆଯାଇଛି। ଏହାର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଯେ ଏହି କିସମର ଜମିକୁ ପ୍ରସ୍ତାବିତ ଜିନ୍ଦଲ କମ୍ପାନୀକୁ ଟେକିଦେବା। ସରକାରଙ୍କ ଏତାଦୃଶ ନୋଟିସ୍ ବିରୁଦ୍ଧରେ ଜିନ୍ଦଲ ପ୍ରତିରୋଧ ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ସମାବେଶ ହୋଇଛି। ଏହି ପ୍ରତିବାଦ ସମାବେଶରେ ମଞ୍ଚର ସଭାପତି ଶ୍ରୀଯୁକ୍ତ ଘନଶ୍ୟାମ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଏହି ସମାବେଶରେ ଜିନ୍ଦଲ ପ୍ରତିରୋଧ ମଞ୍ଚର ଉପଦେଷ୍ଟା ତଥା ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଏଆଇକେକେଏମ୍ଏସ୍ର ରାଜ୍ୟ ସମ୍ପାଦକ କମ୍ରେଡ ରଘୁନାଥ ଦାସ ଯୋଗଦେଇ ତାଙ୍କ ଭାଷଣ ପ୍ରସଙ୍ଗରେ କହିଛନ୍ତି ଯେ ବିଜେପି ସରକାର ଆଦିବାସୀମାନଙ୍କର କଲ୍ୟାଣ ପାଇଁ ବହୁ ଯୋଜନା କରୁଛନ୍ତି ବୋଲି କହୁଥିବା ବେଳେ ପାଟଣା ବ୍ଲକର ଉପରୋକ୍ତ ଗ୍ରାମମାନଙ୍କରେ ଲକ୍ଷାଧିକ ଜନଜାତିର ଲୋକଙ୍କ ଭିଟାମାଟି ଛଡ଼ାଇ ନେଇ ଜିନ୍ଦଲ କମ୍ପାନୀକୁ ବିକ୍ରି କରିବା ପାଇଁ ପ୍ରୟାସ କରୁଛନ୍ତି। ଏହାଦ୍ୱାରା ବିଜେପି ସରକାରଙ୍କର କର୍ପୋରେଟ ପୁଞ୍ଜିପତି ପ୍ରୀତିର ଅସଲ ଚେହେରା ପ୍ରକାଶ ପାଉଛି ବୋଲି କମ୍ରେଡ ଦାସ ଦର୍ଶାଇଛନ୍ତି। ଜିନ୍ଦଲ ପ୍ରତିରୋଧ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ବେଣୁଧର ସର୍ଦ୍ଦାରଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ସରୋଜ କୁମାର ସିଂହ, ଅଚ୍ୟୁତାନନ୍ଦ ନାୟକ, ପ୍ରକାଶ ମଲ୍ଲିକ ଓ ରବୀନ୍ଦ୍ର କୁମାର ମହାନ୍ତଙ୍କୁ ନେଇ ଗଠିତ ଏକ ପ୍ରତିନିଧି ମଣ୍ଡଳୀ ତହସିଲଦାରଙ୍କୁ ସାକ୍ଷାତ କରି 3 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଚାଷୋପଯୋଗୀ ଓ ବାସୋପଯୋଗୀ ଆବାଦ ଯୋଗ୍ୟ ଅନାବାଦୀ ଜମିକୁ ଦଖଲଦାରଙ୍କ ନାମରେ ତୁରନ୍ତ ପଟ୍ଟା ପ୍ରଦାନ, 2006 ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଆଦିବାସୀ ସମେତ ଅନ୍ୟାନ୍ୟ ସମସ୍ତ ବର୍ଗର ଲୋକଙ୍କୁ ପଟ୍ଟା ପ୍ରଦାନ କରିବା ଓ ଯେଉଁମାନେ ବ୍ୟକ୍ତିଗତ ଭାବେ ଆପତ୍ତି ଅଭିଯୋଗ ଦରଖାସ୍ତ ଦେଉଛନ୍ତି ସେମାନଙ୍କ ଦରଖାସ୍ତ ବିଚାର କରିବାକୁ ଦାବି କରାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜିନ୍ଦଲ ପ୍ରତିରୋଧ ମଞ୍ଚ।
ଆଜ୍ଞା ସାର୍, କ'ଣ ଆଜି ଆପଣଙ୍କ ଯୋଉ
ତହସିଲଦାରଙ୍କ ତରଫରୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ନୋଟିସ୍ ଯେଉଁ ଗାଁକୁ ଜିନ୍ଦଲ କମ୍ପାନୀ ଚିହ୍ନଟ କରିଛନ୍ତି ସେଇ ଗାଁକୁ ଯାଇଛି ଏବଂ ସେଇ ନୋଟିସରେ ଦର୍ଶାଯାଇଛି ଯେ 15 ଦିନ ଭିତରେ ଆପତ୍ତି ଥିଲେ ଜଣାଅ। କିନ୍ତୁ ଯେଉଁଦିନ ସେଇ ନୋଟିସ୍ ଗଲା ସେଦିନକୁ 16 ଦିନ ହେଇଥିଲା, ତେଣୁ ଲୋକମାନେ ତାର ପ୍ରତିବାଦ ଜଣାଇ ପାରିଲେ ନାହିଁ। ଆଜି ପ୍ରତିବାଦ ଜଣାଇବେ। ଦାବି ରହିଛି ଯେ ଯେଉଁ ସମସ୍ତ ଜମି ପୁରୁଷ ପୁରୁଷ ଧରି ଲୋକମାନେ ଦଖଲ କରି ଆସିଛନ୍ତି, ଚାଷବାସ କରୁଛନ୍ତି, ଘରବାଡ଼ି କରିଛନ୍ତି, ସେହି ସମସ୍ତ ଜମିକୁ ଜିନ୍ଦଲ କମ୍ପାନୀକି ହସ୍ତାନ୍ତରିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଚକ୍ରାନ୍ତ, ତା ବିରୁଦ୍ଧରେ ଆଜିର ଏହି ରାଲି ହେଉଛି।
ଆମର ଦାବି, ଆମର ଯେଉଁ ଜିନ୍ଦଲ ପ୍ରତିରୋଧ ମଞ୍ଚରୁ ଆମେ ଯେଉଁ କରିଥିଲୁ ଏଇ ରାଲି, ସେଟା ବନ୍ଦ ହେଇଥିଲା। ଏଇନା ପୁଣି ପୋସ୍କୋ ଆସିଛି ମେଘା, ସେଇଟାକୁ ବିରୋଧ କରିବା ପାଇଁ ଆସିଛୁ। ତାପରେ ଚାଷ ଜମି ଉପରେ ଆମେ ମିତ୍ତଲ ପୋସ୍କୋ କରିବାକୁ ଦେବୁ ନାହିଁ କି ମେଘା କମ୍ପାନୀ କରତେ ଦେବୁ ନାହିଁ।
କ'ଣ ରହିଛି ଦାବି? କ'ଣ ରହିଛି?
କ୍ଷୀରମଣି ମହାନ୍ତ, ପାଟଣା ବ୍ଲକ ରାଜନଗର ପଞ୍ଚାୟତ ନୂଆଗାଁ।
ଟିକେ ରୁହ।
ଆମର ଚାଷ ଜମି ସବୁ ଯାଉଛି, ତେଣୁ ଆମେ ତହସିଲ ଅଫିସକୁ ଆସିଛୁ ଦାବି କରିବା ପାଇଁ।
କ'ଣ ଦାବି ରହିଛି?
ଦାବି, ଆମେ ଚାଷ ଜମି ଛାଡ଼ିବୁ ନାହିଁ। ଆଉ ଆମେ କେଉଁଝର ଯାଇଛୁ, ଭୁବନେଶ୍ୱର ଯାଇଛୁ, କିନ୍ତୁ ଏଇନା ତହସିଲ ପାଖରେ କାମ ଅଛି ଆମର। ସିଏ ଏଇନା ଜାଗା ସବୁ।